ଶାନ୍ତି ଶୃଙ୍ଖଳାର ସହ ବାଲେଶ୍ୱରରେ ପାଳିତ ହେଲା ପବିତ୍ର ମହରମ ପର୍ବ। ତାଜିଆ ଶୋଭାଯାତ୍ରା ଓ ବାଡ଼ି ଖେଳରେ ଅଂଶଗ୍ରହଣ କଲେ 14ଟି ଆଖଡ଼ା ଦଳ। ଇସଲାମ ଧର୍ମର ପବିତ୍ର ପର୍ବ ମହରମ ସମଗ୍ର ବିଶ୍ୱରେ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ 11 ତାରିଖ ରାତିରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ମୁସଲମାନ ଭାଇମାନେ ଗୋଳାପୋଖରୀଠାରେ ପହଞ୍ଚି ତାଜିଆ ଶୋଭାଯାତ୍ରା ଓ ବାଡ଼ି ଖେଳ ପ୍ରଦର୍ଶନ କରିଥିଲେ। ସହର ତଥା ଆଖପାଖ ଅଞ୍ଚଳର ମୋଟ 14 ଗୋଟି ଆଖଡ଼ା ଦଳ ଓ 3 ଗୋଟି ତାଜିଆ ପ୍ରଦର୍ଶନ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଶୋଭାଯାତ୍ରା ବିଭିନ୍ନ ଅଞ୍ଚଳରୁ ବାହାରି ସହର ପରିକ୍ରମା ସହ ଗୋଳାପୋଖରୀଠାରେ ପହଞ୍ଚିଥିଲା। ସେଠାରେ ସାମୂହିକ ଖେଳ ପ୍ରଦର୍ଶନ ପରେ ଦରଘା ମଇଦାନ ପର୍ଯ୍ୟନ୍ତ ଯାଇ ସେଠାରେ ଆଖଡ଼ା ଉଦଯାପିତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶୋଭାଯାତ୍ରାକୁ ଶୃଙ୍ଖଳାର ସହ ପରିଚାଳନା ପାଇଁ ଗୋଳାପୋଖରୀଠାରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ପୂର୍ବାଞ୍ଚଳ IG Diptesh Patnaik, SP B Jugal Kishore Kumar, additional SP Tapan Kumar Patnaik ପ୍ରମୁଖ ଗୋଳାପୋଖରୀଠାରେ ଉପସ୍ଥିତ ରହି ମୁସଲମାନ ଭାଇ ଭଉଣୀମାନଙ୍କୁ ମହରମର ଶୁଭେଚ୍ଛା ଜଣାଇବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
मोहरम ଲାଷ୍ଟ ଦିନ अलविदा अखाड़ा ଆଜି ବାଲେଶ୍ୱରରେ ଚାଲିଛି, ପିସଫୁଲି ଚାଲିଛି और हमारा पूरा पुलिस अरेंजमेंट ଅଛି, ଆମେ ସମସ୍ତେ ଅଛୁ, ପିସଫୁଲି ଚାଲିଛି ପୁରା। आज 14 अखाड़ा आए हुए हैं। आज हमारा अराउंड 8 प्लाटून फोर्स का यूटिलाइजेशन हुआ है। आज पूरा ପିସଫୁଲି ଚାଲିଛି।
ଡିଏସ୍ପି ଉମେଶ କୁମାର ପଣ୍ଡା, ମନୋଜ ରାଉତ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ପ୍ରମୁଖଙ୍କ ସମେତ ଶାନ୍ତି କମିଟିର ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ତାଜିଆ ଶୋଭାଯାତ୍ରା ଓ ବାଡ଼ି ଖେଳକୁ ପରିଚାଳନା କରିଥିଲେ। ଏଥିରେ 9 ପ୍ଲାଟୁନ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ।
ହଁ, ସମସ୍ତଙ୍କୁ ତ ପ୍ରଥମ ମୋର ମାଇନରିଟି କମ୍ୟୁନିଟିର ଟୋଟାଲ ସମ୍ପ୍ରଦାୟ, ବାଲେଶ୍ୱର ରେ ମାଇନରିଟି କମ୍ୟୁନିଟି ସମ୍ପ୍ରଦାୟଙ୍କୁ ମୁଁ ପବିତ୍ର ଏଇ ମହରମ ଉପଲକ୍ଷେ ପ୍ରଥମେ ଶୁଭେଚ୍ଛା ଶୁଭକାମନା ଜଣାଇବି। ଆଶା କରିବି ଆଜି ପର୍ଯ୍ୟନ୍ତ ଟୋଟାଲ ମହରମର କାର୍ଯ୍ୟକ୍ରମ, ଯାହାକି ବକରିଦ ଆମର ଚାନ୍ଦ ରାତ ଆଖଡ଼ା 2 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏବଂ 6ରୁ ବର୍ତ୍ତମାନ ସୁଦ୍ଧା ସେମାନେ ପୂର୍ଣ୍ଣ ସହଯୋଗରେ ବର୍ତ୍ତମାନ ଯାଏ ତାଙ୍କର ପ୍ରତ୍ୟେକଟି ଦିନର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜି ଶେଷ ମହରମର ଅଲବିଦା କାର୍ଯ୍ୟକ୍ରମ। ବହୁତ ଆଶା ବିଶ୍ୱାସ, ବହୁ ସଂଖ୍ୟକ ମାଇନରିଟି କମ୍ୟୁନିଟିର ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତାଜିଆ ପ୍ରସେସନ ଅତି ସୁନ୍ଦର ଭାବରେ ଶୋଭାଯାତ୍ରାରେ ଆସିଛି, ସମସ୍ତେ ଶୃଙ୍ଖଳିତ ଅଛନ୍ତି। ଆଶା ବିଶ୍ୱାସ, ଏହି କାର୍ଯ୍ୟକ୍ରମ ନିଶ୍ଚିତ ଗୋଟେ ସୁନ୍ଦର ସନ୍ଦେଶ ନେଇ ଶେଷ ହେବ। ଟୋଟାଲ 14ଟି 15ଟି ଆଖଡ଼ା ପରମିଶନ ନେଇଥିଲେ। ଶେଷ ପର୍ଯ୍ୟାୟରେ ଆଜିମା ପାକ ତାଙ୍କର ଅସୁବିଧା ବଶତଃ ସେମାନେ ଏହି ତାଜିଆ ପ୍ରସେସନରେ ଅଂଶଗ୍ରହଣ କରିପାରୁନାହାନ୍ତି। ଅବଶିଷ୍ଟ 14ଟି ଆଖଡ଼ା ଏହି ପ୍ରସେସନରେ ଅଂଶଗ୍ରହଣ କରିଛନ୍ତି, ଅଲବିଦା ପ୍ରସେସନରେ।
ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ନାତି ଶହୀଦ ଇମାମ ହୋସେନଙ୍କ ବଳିଦାନର ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଏହି ପର୍ବକୁ ଅତି ନିଷ୍ଠାର ସହିତ ପାଳନ କରାଯାଇଥାଏ। ମହରମଠାରୁ ବର୍ଷର ପ୍ରଥମ ମାସ ଆରମ୍ଭ ହୋଇଥାଏ ବୋଲି ଇସଲାମିକ ସମ୍ପ୍ରଦାୟର ବ୍ୟକ୍ତିମାନେ ସୂଚନା ଦେଇଛନ୍ତି।
ବାଲେଶ୍ୱର ସହର ହେଉଛି ଏକ ଭାଇଚାରାର ସହର, ସଂସ୍କୃତି ସମ୍ପନ୍ନ ସହର। ଏଠି ଯେକୌଣସି ପର୍ବପର୍ବାଣି ହୁଏ, ଉଭୟ ସମ୍ପ୍ରଦାୟ ମିଶି ବହୁତ ଆନନ୍ଦ ଉଲ୍ଲାସ ଏହାକୁ ପାଳନ କରନ୍ତି। ମହରମର ଶେଷ ଦିନ ଅଲବିଦା, ସେଥିପାଇଁ ଆପଣଙ୍କର 15ଟି ଆଖଡ଼ା ବାହାରୁଛି ବିଭିନ୍ନ ସାହି ଏବଂ ପ୍ରାନ୍ତରୁ। ଅତି ସୁରୁଖୁରୁରେ ସେମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର କଳା କୌଶଳ ଖେଳ ଦେଖାଉଛନ୍ତି। ଏଥିରେ ଆପଣଙ୍କର ବିଭିନ୍ନ ସମ୍ପ୍ରଦାୟର ମଧ୍ୟ ଭାଇମାନେ ଆସିକି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ଭାବୁଛି ବୋଧେ ବାଲେଶ୍ୱର ଏକ ନିଆରା ପରମ୍ପରା ସୃଷ୍ଟି କରେ, ଯିଏକି ଯେକୌଣସି ଆପଣଙ୍କର ପର୍ବପର୍ବାଣ ହଉ, ବିଭିନ୍ନ ସମ୍ପ୍ରଦାୟ ମାନେ ମିଳିମିଶି ତାହାକୁ ସୁରୁଖୁରୁରେ ପାଳନ କରନ୍ତି।